ରାଜା ଦିବୋଦାସ। ରାଜା ଦିବୋଦାସ ଯେତେବେଳେ ରାଜା ହେଇଯାଇଛନ୍ତି, ତାଙ୍କର ରାଣୀଙ୍କ ନାଁ ହେଲା ଅନଙ୍ଗମୋହିନୀ। ବିବାହ କରିଗଲେ। ଏମିତି ରାଜ୍ୟ ଶାସନ କଲେ, ଅଧର୍ମ ଚଳିବନି, ଅନୀତି ଚଳିବନି, ସମସ୍ତେ ଧର୍ମପରାୟଣ ହେବ, କାହାର କିଛି ଅସୁବିଧା ରହିବନି। ସମସ୍ତେ ଯଦି ସତ କଥା ହେଉଛି ଧର୍ମ ରାସ୍ତାରେ ଚାଲିବା ଆଜ୍ଞା, ଅଧର୍ମ ନହେଲେ ଅନୀତି କାହିଁ ହେବ? ଅନୀତି ନହେଲେ ଅତ୍ୟାଚାର କାହିଁ ବଢ଼ିବ? ଅତ୍ୟାଚାର ନହେଲେ ଅକାଳ ମରୁଡ଼ି କାହିଁ ଆସିବ? ଅକାଳ ମରୁଡ଼ି ନହେଲେ ଆମେ ମରିବା କାହିଁକି? ତେଣୁ ଅଳ୍ପାୟୁ ବି ହେବା କାହିଁକି? ଇଏ ଦିବୋଦାସ ରାଜାଙ୍କର ଏତେ ବଢ଼ିଆ ଗୁଣ ଥିଲା, ସବୁବେଳେ ତପସ୍ୟାରତ ଥିଲେ। ଏତେ ତପ ଥିଲା, ଦେବତା ଗନ୍ଧର୍ବମାନେ ଚିନ୍ତା କରନ୍ତି ଯେ ଆମେ ଟିକେ ଯାଆନ୍ତୁ ନା, ଟିକେ ଛଦ୍ମବେଶରେ ମଣିଷ ହେଇକି ଟିକେ ଯାଇ ହେଲେ ବୁଲି ଆସନ୍ତୁ। କିନ୍ତୁ ଯେତେବେଳେ ଚିନ୍ତା କରିକି ଆସନ୍ତି ନା, ୟାଙ୍କ ତେଜ ଆଗରେ ରହିପାରନ୍ତିନି। ନା ନା ନା, ରାଜା ଧର୍ମପରାୟଣ। କିନ୍ତୁ ଦେବଦେବ ମହାଦେବ ସିଏ ଟିକେ ସବୁବେଳେ ଚିନ୍ତା କରିଥାନ୍ତି ବାରାଣାସୀରେ ରହିବା ପାଇଁ। ହେଲେ ତାଙ୍କୁ ବାରାଣାସୀ ଛାଡ଼ିବା ପାଇଁ ଏଇ ଦିବୋଦାସ ହିଁ ବାଧ୍ୟ କରିଥିଲେ ଯେ ମୁଁ ଯଦି ରାଜା ହେବି ପୃଥିବୀର, ତାହେଲେ ପୃଥିବୀରେ କେହି ଦେବତା ରହିବେନି। ପଳେଇ ଯାଇଥିଲେ, ମନ୍ଦରାଚଳରେ ଯାଇ ବାସ କଲେ। ମନେ ମନେ ଚିନ୍ତା କଲେ, କହିଲେ କ'ଣ ବର୍ତ୍ତମାନ କରିବାକୁ ପଡ଼ିବ? 64 ଯୋଗିନୀକି ଡାକିଲେ, କହିଲେ ଗୋଟେ କାମ କର ଦେବଦେବ ମହାଦେବ।
ଆଜ୍ଞା।
64 ଯୋଗିନୀକି ଡାକି କହିଲେ, ଏଇ ଗୋଟେ କାମ କର, ଯା ତ ଏ ମର୍ତ୍ତ୍ୟକୁ ତୁମେ ମଣିଷ ହେଇକି ଯା। ଏଇ ଯେଉଁ ରାଜା ରିପୁଞ୍ଜୟ ଯିଏ ଦିବୋଦାସ ହେଇଛି, ଏବେ ଯାହାର ନାଁ ଦିବୋଦାସ, ଯାଇ ତାକୁ ଗୋଟିଏ ଅଧର୍ମ ରାସ୍ତା ତା ଦ୍ୱାରା କରେଇବ, ଅଧର୍ମ କରେଇବ। ଯେତେବେଳେ ଅଧର୍ମ ବଢ଼ିଯିବ, ସିଏ ଆଉ ଭଲ ରାଜା ହେଇପାରିବନି। ନ ହେଇପାରିଲେ ଆମ୍ଭେମାନେ ଯିବୁ, ଯା ତାକୁ ଅସତ୍ୟ ତା ଦ୍ୱାରା କରାଅ। ଭଗବାନଙ୍କ କଥା ମାନି 64 ଯୋଗିନୀ ଆସିଗଲେ। ଯେତେ ଚେଷ୍ଟା କଲେ ଯେ କ'ଣ କରିବା ଆମେ, କେମିତି ଏ ରାଜାଙ୍କର ଅଧର୍ମ କରେଇବା, ବହୁତ ଚେଷ୍ଟା କରିକିରି ଲାଗିଲେ।
ଯେତେ ମାୟା କଲେ ପଡ଼ିଲେନି ମାୟାରେ। ଆଉ
ଯେତେ ମାୟା କଲେ ଖାଲି ନାହିଁ, କହିଲେ ଅଧର୍ମ କରେଇବ। ହେଲେ ଜଣେ ଧର୍ମ ରାସ୍ତାରେ ଯାଉଥିବା ଲୋକକୁ ଅଧର୍ମ କରେଇବାକୁ ହେଲେ ହେବନି। ତେଣୁ ସେମାନେ କ'ଣ କଲେ, ପୁରା ଗୋଟିଏ ବରଷ ମାନେ 12 ମାସ ଏଇଠି ରହିଲେ। କ'ଣ କହୁଛନ୍ତି, ଶିବ ଶଙ୍କର ସିନା ପଠେଇଥିଲେ, ଇଏ ଯାଇକିରି କିଛି କରିକିରି ଆସିବେ। ବରଷେ ପୁରା 12 ମାସ ହେଇଗଲା, ଆଉ ଯୋଗିନୀ ଗଣ ଫେରିଲେନି। ଦେବଦେବ ମହାଦେବ କହିଲେ, ଏମାନେ ବି କ'ଣ ଯାଇକି ସିଆଡ଼େ ରହିଗଲେ ନା କ'ଣ? ଏ ଦିବୋଦାସ କ'ଣ ତାଙ୍କୁ କ୍ୟାପଚର କରି ରଖିଦେଲା ନା କ'ଣ? ଆଇଲେନି ତ। କହିଲେ ଏବେ କ'ଣ କରିବି, କ'ଣ କରିବି ଚିନ୍ତା କରି ଯାଇ ପହଞ୍ଚିଲେ କାହା ପାଖରେ? ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଲେ। କହିଲେ ତୁମେ ତ ସବୁଆଡ଼େ ଯାଉଛ, ଇଏ ପୃଥିବୀ ସାରା ଭଲ ଜାଗାରେ ମନ୍ଦ ଜାଗାରେ ତୁମେ ପଡ଼ୁଛ, ତୁମେ ଚାହିଁଲେ କାହା ଦ୍ୱାରା ଅନର୍ଥ ବି କରେଇ ଦେଇପାରିବ, ତୁମେ ଚାହିଁଲେ ଜଳକୁ ଶୋଷଣ କରି ଅକାଳ ମରୁଡ଼ି ବି ପକେଇ ଦେଇପାରିବ, ତୁମେ କିଛି ବି କରିପାରିବ,
ଯାହା ଚାହିଁଲେ ତାହା କରିପାରିବେ। ଆଉ
ତୁମ ଦ୍ୱାରା ସବୁ କିଛି ହେଇପାରିବ। କହିଲେ କ'ଣ କହୁଛ? ନା ହେ ସପ୍ତାଶ୍ୱବାହନ, ମୋର ଗୋଟିଏ ଅନୁରୋଧ ତୁମକୁ। କହିଲେ କ'ଣ? ନା ଯାଅ ସେଇ ପୃଥିବୀ ପୃଷ୍ଠକୁ, ତୁମେ ଟିକେ ଯାଅ। ମୋର 64 ଯୋଗିନିଆ ଯାଇଥିଲେ, ବରଷେ ହେଲା ସେ ଫେରିଲେ ନାହିଁ। ମୁଁ ଭାରି ଟିକେ ଇତସ୍ତତ, ମୋତେ କେଉଁଠି ଭଲ ଲାଗୁନି, ମୋତେ ସେଇ ବାରାଣାସୀ ଯିବାର ଅଛି, ତୁମେ ଟିକେ ଯାଅ ନା। କ'ଣ କରିବେ, ସେ ତ ଆଉ ଦେବତା ରୂପରେ ଆସିପାରିବେ ନାହିଁ। ଚିନ୍ତା କଲେ ଗୋଟେ ଛଦ୍ମ ବେଶ ଧାରଣ କରିବା। କେଉଁ ବେଶଟେ ଧାରଣ କରିବା? ନା ଏମିତି ଗୋଟିଏ ବେଶ ମୁଁ ଧାରଣ କରିବି ଯେଉଁ ବେଶରେ ଭବିଷ୍ୟତ କହିପାରିବି। ରାଜାକୁ ଏମିତି ଗୋଟା କହିବି, ତୋର ଏଇଟା ହେବାର ଅଛି, ସେଇଟା ହେବାର ଅଛି। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଏଠି ଭୋଳା ମହେଶ୍ୱର ଯାଇକରି କହୁଛନ୍ତି କାହାକୁ ନା ସୂର୍ଯ୍ୟଦେବକୁ। ଏଠି ସୂର୍ଯ୍ୟଦେବ ଚିନ୍ତା କରୁଛନ୍ତି, ଏତେ ଯେଉଁ ବେଶ ଅଛି ଆ ଭିତରୁ ମୁଁ କେଉଁ ବେଶଟା ହେଲେ ଯେ ରାଜାକୁ ମୁଁ ଟିକେ ଠେଲି ଦେଇପାରିବି ଅଧର୍ମ ରାସ୍ତାକୁ। କିନ୍ତୁ ପୁଣି ବି କହିଲେ ମହାଦେବ, ଏ ଶୁଣ, ତାଙ୍କୁ ଅପମାନ କିଛି କରିବନି। ଦେଖନ୍ତୁ ମହାଦେବ ଏଇଠି ଗୋଟେ କଥା କହୁଛନ୍ତି, କହିଲା ଅଧର୍ମ ଯେଉଁମାନେ କରୁଥିବେ ଅନ୍ୟାୟ, ଯେଉଁମାନେ କରୁଥିବେ ତାଙ୍କୁ କିଛି କହିଲେ ଯେତିକି ଫରକ ପଡ଼ିବନି, ଧାର୍ମିକ ପରାୟଣ ଲୋକମାନେ, ଧର୍ମ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଯଦି ଅପମାନିତ କରାଯାଏ ତାହେଲେ ନିଜର ବହୁତ ଅନର୍ଥ ହେଇଯିବ। ତୁମେ ସେ ରାଜାକୁ କିଛି ଅପମାନିତ କଲା ଭଳିଆ କିଛି କଥା କହିବନି, ତାକୁ କେମିତି ଅଧର୍ମ ରାସ୍ତାକୁ ନେବ ସେୟା ଟିକେ ଚିନ୍ତା କରିବ, ଯାହାଫଳରେ ଆମେ ଯାଇପାରିବା ସବୁ। ଆଉ କ'ଣ ଦେବତାମାନେ ଟିକେ ଯିବା ଆସିବା କରିପାରିବା, ଏଇ ତ ହେଉଛି କଥା। ଆଉ କହିଲେ ଠିକ୍ ଅଛି, ଭାବିନେଲେ ଯେ ମୁଁ ଯିବି ଜ୍ୟୋତିଷ ହେଇ। ଯେତେବେଳେ ଆସି ପହଞ୍ଚିଲେ, ଯାହାକୁ ଦେଖିଲେ, ଦେଖନ୍ତୁ ରାଜା ଦିବଦାସ ଏମିତି ରଖିଛନ୍ତି ତାଙ୍କ ପ୍ରଜାମାନଙ୍କୁ। ଇଏ ଡାକିଲେ, ଏଇ ଆସ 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 ଆସ, ମୁଁ ନା ଜ୍ୟୋତିଷ, ପୁରା ବଢ଼ିଆ କି ତମ ଭବିଷ୍ୟତ କହିଦେବି। ଆରେ ତୋ କପାଳ ଦେଖି ପୁରା ମୁଁ ଭବିଷ୍ୟତ କହିଦେବି, ହାତ ଦେଖିଲେ ପୁରା ମୁଁ ଭବିଷ୍ୟତ କହିଦେବି। ଏଇ ଯେଉଁମାନେ ସବୁ ଲୋକମାନେ କହିଲେ ଆମର ଭବିଷ୍ୟତ କିଛି ଜାଣିବା ଦରକାର ନାହିଁ, କାହିଁକି? ପୁଣି କେହି ଯାଇକିରି ପହଞ୍ଚିଗଲେ, ଆଜ୍ଞା ଜଣେ ଜ୍ୟୋତିଷ ଆସିଛନ୍ତି, କହୁଛନ୍ତି ଦିବଦାସ ରାଜାଙ୍କୁ ଦେଖା କରିବା ପାଇଁ। କହିଲେ ରାଜା ସସନ ମାନେ ଠିକ୍ ଅଛି, ଆପଣ ଆସିଲେ ସସନ ମାନେ ନେବା, କ'ଣ କରାଯିବ? ନା ମୁଁ ଭବିଷ୍ୟତ କହିବି। ରାଜା କହିଲେ ମୁଁ ଟିକେ ଭବିଷ୍ୟତକୁ ବିଶ୍ୱାସ କରେନି, ଭବିଷ୍ୟତ କାହିଁକି ଅଛି, ମୁଁ ଯାହା କର୍ମ ନ କରିବି ଭବିଷ୍ୟତଟା ମୁଁ ଆପେ ଆପେ ଜାଣିଦେବି। ଦର୍ଶକ ବନ୍ଧୁ, ମନେକର ଆମର ଲେଖା ହେଇଛି ମୁଁ ଡାକ୍ତର ହେବି, ଡାକ୍ତର ହେବି, ମୋର ଭବିଷ୍ୟତ ଜଣେ ଆସି କହିଦେଲେ ତମ ଭବିଷ୍ୟତ ଲେଖା ହେଇଛି ପୁରା ଚକାଚକ, ତୁମେ ଡାକ୍ତର ହେବ, ଆପଣ ଆଉ କିଛି କରନ୍ତୁ, ଖାଲି ଶୁଅନ୍ତୁ, ମୁଁ ଡାକ୍ତର ହେବି, ମୁଁ ଡାକ୍ତର ହେବି, ମୁଁ ପାଠ ପଢ଼ିବିନି, ଡାକ୍ତର ହେବି, ଭବିଷ୍ୟତ ଲେଖା ହେଇଛି, ଯିବ କେଉଁଠି? ହେବନି, ହେବ ହେଇପାରିବନି।
ନାଇଁ।
କିନ୍ତୁ ଏଇଠି ସେଇ ଦିବଦାସ ବି କହୁଛନ୍ତି ମୁଁ ଯଦି କର୍ମ ବଢ଼ିଆ କରିଛି ତୁମଠାରୁ ମୋ ଭବିଷ୍ୟତ କ'ଣ ହେବ କାହିଁକି ଚିନ୍ତା କରିବି? ମଣିଷ ପରା ନିଜେ ନିଜର ଭାଗ୍ୟର ନିର୍ମାତା ଆଉ ନିୟନ୍ତ୍ରଣକର୍ତ୍ତା। ମୁଁ ଯେମିତି ଚାଲିବି, ମୁଁ ଯଦି ବାଁକୁ ମୋଡ଼ିବି ବାଁକୁ ଯିବି, ଡାହାଣକୁ ମୋଡ଼ିଲେ ଡାହାଣକୁ ଯିବି। ଆଉ ମୋତେ କ'ଣ ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ପରିସ୍ଥିତିରେ ଟିକେ ପଡ଼ିଗଲି ଆଉ ତା କଥାରେ ଟିକେ ପଡ଼ିଗଲି, ବେଳେବେଳେ କ'ଣ ହେଇଗଲେ ଆଜ୍ଞା ମୁଁ ଯଦି ନ ଚାହିଁବି ମୋତେ କ'ଣ ଠେଲିକିରି କିଏ ପକେଇବ? ମଣିଷ ବି ବେଳେବେଳେ ଚାହେଁ। କିନ୍ତୁ ଏଇ କଥା ଆଜି ରାଜା କହୁଛନ୍ତି ନା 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 ନା, ମୋର ଭବିଷ୍ୟତ ଜାଣିବା ଦରକାର ନାହିଁ, ମୁଁ ଠିକ୍ ଅଛି, ଓକେ ଅଛି, ମୁଁ କର୍ମ ଯାହା କରି କରିକା ଯିବି ସେଇ ଅନୁସାରେ, ଯେମିତି ମୁଁ କୋଡ଼ି କୋଡ଼ିକା ଯିବି ସେଇ ଅନୁସାରେ ମୋର ଫଳି ଫଳିକା ଯିବ। ମୁଁ କାହିଁ ତୁମଠୁ ଭବିଷ୍ୟତ ଶୁଣିବିନି। ଆପଣଙ୍କୁ ସମ୍ମାନ ଦେଲି, ବଢ଼ିଆ, ଆପଣ ଜ୍ୟୋତିଷ ଭଲ, ମୋ ପାଖକୁ ଆଇଲେ ଭଲ, ସସନ ମାନେ ଯାଆନ୍ତୁ, ଦକ୍ଷିଣା ନେବେ? କହିଲେ ନା, ମୁଁ ତ କାହା ଭବିଷ୍ୟତ କହିନି, ଦକ୍ଷିଣା କାହିଁ ନେବି? ଦର୍ଶକ ବନ୍ଧୁ, ମୋର ଗୋଟେ ଛୋଟିଆ କଥାଟେ ମନେ ପଡ଼ିଲା, ଆପଣଙ୍କୁ ସେୟାର କରୁଛି। ଜଣେ ବାବା ଆଉ ତାଙ୍କ ଚେଲା ଦୁଇ ଜଣ ଥିଲେ। ଚେଲା ବାବା କ'ଣ କଲେ, ଯେଉଁଠିକି ଯାଆନ୍ତି ଉଭୟ ଯାଆନ୍ତି, ଆଉ ଗୋଟେ ବହି ନେଇଥାନ୍ତି। ବହିରେ ଯାହା ଯାହା ଲେଖା ହେଇଛି, ଆଗକୁ ଏଇଆ ହେବ, ଆଗକୁ ଅନ୍ଧାର ଘଟିବ, ଆଗକୁ ଆଲୁଅ ଆସିବ, କୋଉଦିନ ଝଡ଼ ତୋଫାନ ହେବ, ଯାହା ଯାହା ଲେଖା ହେଇଛି ଦେଖି ଦେଖିକିରି କହିକି ଆସନ୍ତି। ଲେଖା ହେଇଛି ଯାହା ଆଉ ମନ ଭିତରେ ଅଧିକ ଟିକେ ନାହିଁ, ଦେଖି ଦେଖିକି ଆସନ୍ତି। ଗୋଟାଏ ଜାଗାରୁ ସାରି ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଛି। ଯେତେବେଳେ ସେଇଠି ବସିଲେ, ଭୁଲବଶତଃ ବହିଟା ଛାଡ଼ି ଦେଇଯାଇଥିଲେ, ତରତରିଆକି ଟିକେ ପଳେଇ ଯାଇଛନ୍ତି, ଆଉ ବହିଟା ଛାଡ଼ି ଦେଇଯାଇଛନ୍ତି। ଯେତେବେଳେ ଲୋକମାନେ ପଚାରିଲେ ଆଜ୍ଞା କହନ୍ତୁ କହନ୍ତୁ, ଏ ଆର ମାସରେ ସବୁ କ'ଣ ହେବ, ଯେମିତି ଆମେ ପଚାରନ୍ତି ଆଜ୍ଞା ଯୋଡ଼ା ଶ୍ରାବଣ ପଡ଼ିଗଲା ପୁରା ଗୋଟାଏ ଦିନରେ ପଡ଼ିଯାଇଥିଲା ଆଜ୍ଞା ସଂକ୍ରାନ୍ତି ଅମାବାସ୍ୟା, କ'ଣ ହେବ ଆଜ୍ଞା? ହେବା କଥା ତ ଆଗକୁ ହେବ, ଆମେ କର୍ମ ବଢ଼ିଆ କରିଥିବା ଯଦି। ଲେଖା ହେଇଛି ଆଜ୍ଞା ଏତିକି ତାରିଖରେ ସମସ୍ତେ ମରିବେ, ତାହେଲେ ଆମେ ସବୁ ଚାକିରି ବାକିରି ଛାଡ଼ିଦେବା? ନାଇଁ ଆଜ୍ଞା, ଲେଖା ତ ହେଇଛି, କର୍ମ ବଢ଼ିଆ କରିବା ନା। ସେଇଠି ଲୋକମାନେ ପଚାରିଲେ ଆଜ୍ଞା କହନ୍ତୁ ଆଗକୁ ଗୋଟେ କ'ଣ ହେବ? ସେ ବହି ଖୋଜିଲା ବେଳୁ ବହି ନାହିଁ। ବାବା କହିଲେ ଚେଲାଙ୍କୁ, କହିଲେ ଏ ବାବା ଜାନା, ଯେଉଁ ଘରେ ଆମେ ଛାଡ଼ିକି ଆଇଛନ୍ତି, ଯା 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 ସେଠି ବହିଟା ଆଣିକି ଆସିବୁ, ଯା, ମୁଁ ଲୋକ ସହିତ ଟିକେ ବୁଝାବୁଝି କରୁଛି, ଯା ଟିକେ ଆଣିକି ଆସିବୁ। ସେ ଯେତେବେଳେ ବାହାରକୁ ଗଲା, କହିଲା ଗୁରୁଜୀ ଅନ୍ଧାର ହେଇଛି, ରାସ୍ତା ଦେଖାଯାଉନି। କହିଲେ ଆଚ୍ଛା ଆଚ୍ଛା, ଟର୍ଚ୍ଚଟା ଦେଇଦେଲେ, ନେଇଯା ଏ ଟର୍ଚ୍ଚଟା। ଗୁରୁଜୀ ଟର୍ଚ୍ଚ ଦେଇଦେଲେ। ଚେଲା ଟର୍ଚ୍ଚ ଆଣିକି ବାହାରକୁ ଆଇଲା। ସେ ବାହାରେ ଥାଇକି ଟର୍ଚ୍ଚ ପକେଇଲା, ପଡ଼ୁନି। ପୁଣି ଫେରିଗଲା, ନାଇଁ ଆଜ୍ଞା ଏଇ ଯେଉଁ ଟର୍ଚ୍ଚରେ ଲାଇଟ୍ଟା ନା ଆଜ୍ଞା ହଉନି। ହଉନି ମାନେ ଗୁରୁ ବି ଦେଖିଲେ, ଆରେ ହେଇବାର ଜଳୁଛି। କହିଲେ ଜଳୁଛି ସିନା, ସେ ପଡ଼ୁନି। କେଉଁଠି ପଡ଼ୁନି? ନା ଯେଉଁଠି ଆମେ ଛାଡ଼ିକି ଆଇଛେ ସେଇଠି ପଡ଼ୁନି,
ମାନେ ସେ ଜାଗାକୁ ପହଞ୍ଚୁନି ଲାଇଟଟା ଆଉ।
ହଁ ଲାଇଟ୍ଟା ପହଞ୍ଚୁନି। ଆଉ ଗୁରୁ ଟିକେ ତା ସାଙ୍ଗରେ ବାହାରକୁ ଗଲେ।
ଯାଇକି କହିଲେ, କାଁ କ'ଣ ହେବା ରାସ୍ତା ଦେଖାହେଉଛି? ରାସ୍ତା ଦେଖାଗଲେ କ'ଣ ହବ, ଯା ଘରେ ପୁରା ବହି ଛାଡ଼ିକି ଆଇଛୁ ନା। ଆରେ ହେ, ଯାହା ଘରେ ପୁରା ବହି ଛାଡ଼ିଛୁ, ଏଠାରୁ 1 କିଲୋମିଟର ଦୂର। ହଁ, ମୁଁ କ'ଣ ସେଇଟା ବୁଝିନି କି? ବୁଝିଛି ପୁରା, ହେଲେ ଟର୍ଚ୍ଚ ଲାଇଟ୍ଟା ସେଇ ଯାକେ ପଡ଼ୁନି। କହିଲେ, ଏଇଠୁ ପକେଇଲେ କ'ଣ ଫୋକସ୍ ସେଇଠି ପଡ଼ିବ? କହିଲେ, ଆଉ କ'ଣ କହିଲେ ଗୁରୁ?